ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଂଶୁ ବ୍ଲଗ୍କୁ। ତ ଆଜି ଆଉ ଏକ ନ୍ୟୁ ବ୍ଲଗ୍ ସହିତ ମୁଁ ଯାଉଛି ନୟାଗଡ଼ ଜିଲ୍ଲାର ନୀଳମାଧବ ମନ୍ଦିରକୁ, ଯେଉଁଟାକି କଣ୍ଟିଲୋ ଗ୍ରାମରେ ଅବସ୍ଥିତ। ତ ଚାଲନ୍ତୁ ଆଗକୁ ଯିବା ଆଉ ନୀଳମାଧବ ବିଷୟରେ ଅନେକ କିଛି ଜାଣିବା, ଯେଉଁଟାକି ମୁଁ ବି ଆପଣମାନଙ୍କୁ ଅନେକ କିଛି କଥା କହିବି। ତ ଚାଲନ୍ତୁ ଆଗକୁ ଯିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରେ। ତ ଆପଣ ଏଇଟା ଦେଖିପାରୁଥିବେ, ଇଏ ହେଉଛି କଣ୍ଟିଲୋ ଗ୍ରାମ। ତ ଇଏ ହେଉଛି କଣ୍ଟିଲୋ ନୀଳମାଧବ ମନ୍ଦିରର ପୂର୍ବକର ଦ୍ୱାର। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଆପଣମାନେ ଜାଣିଥିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ତାଙ୍କୁ ମୁହାଁମୁହିଁ ସାକ୍ଷାତ କରିବାକୁ ବହୁତ ଆଗ୍ରହୀ ଥିଲେ। ଥରେ ପ୍ରଭୁଙ୍କ ବ୍ୟବସ୍ଥାରେ ପ୍ରଭୁଙ୍କର ଜଣେ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚି ଆଲୋଚନା ସମୟରେ ସେ ନୀଳମାଧବ ନାମକ ଭଗବାନ ବିଷ୍ଣୁଙ୍କ ଅବତାର ବିଷୟରେ କହିବାକୁ ଲାଗିଲେ। ଏହି ବିଷୟଗୁଡ଼ିକ ଶୁଣିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଅନୁପ୍ରାଣିତ ହୋଇ ପ୍ରଭୁ ନୀଳମାଧବଙ୍କୁ ଖୋଜିବା ପାଇଁ ବିଭିନ୍ନ ବ୍ରାହ୍ମଣମାନଙ୍କୁ ବିଭିନ୍ନ ଦିଗକୁ ପଠାଇଥିଲେ। ଓ ଏଠାରେ ସେ ବିଦ୍ୟାପତି ନାମକ ଜଣେ ପୁରୋହିତ ବ୍ୟତୀତ ସମସ୍ତେ ଅସଫଳ ହୋଇ ରାଜଧାନୀକୁ ଫେରିଗଲେ। ଅନେକ ସ୍ଥାନରେ ବୁଲାବୁଲି କରିବା ପରେ ବିଦ୍ୟାପତି ମହାନଦୀ କୂଳରେ ଥିବା ଶାବରଦ୍ୱୀପା ଜଙ୍ଗଲରେ ପହଞ୍ଚିଥିଲେ, ଯାହାର ଜନସଂଖ୍ୟା ଶାବର ନାମକ ଏକ ଅଣଆର୍ଯ୍ୟ ପ୍ରକାରରେ ଥିଲା। ସେଠାରେ ସେ ବିଶ୍ୱାବସୁ ନାମକ ଜଣେ ସ୍ଥାନୀୟ ଘରେ ଆଶ୍ରୟ ନେଇଥିଲେ। ସେ ପହଞ୍ଚିବା ପରେ ଜମିଦାର ସେଠାରେ ନଥିଲେ, କିନ୍ତୁ ତାଙ୍କ ସାନ ଝିଅ ଲଳିତା ଏକୁଟିଆ ଥିଲେ। ଅଳ୍ପ ସମୟ ମଧ୍ୟରେ ଘରର ମାଲିକ ବ୍ରାହ୍ମଣ ଅତିଥିଙ୍କୁ ଆତିଥ୍ୟ ପାଇଁ ଆବଶ୍ୟକ ସମସ୍ତ ସେବା ପ୍ରଦାନ କରିବାକୁ ତାଙ୍କ ଝିଅଙ୍କୁ ନିର୍ଦ୍ଦେଶ ଦେଲେ। କିଛି ସମୟ ପାଇଁ ବିଦ୍ୟାପତି ସେଠାରେ ରହିଥିଲେ ଏବଂ ପରେ ଶାବରାର ବିଶେଷ ଅନୁରୋଧ କ୍ରମେ ସେ ଶାବରଙ୍କ ଝିଅଙ୍କୁ ବିବାହ କଲେ। ବିଦ୍ୟାପତି ଶାବରଙ୍କ ଘରେ ରହୁଥିବା ବେଳେ ସେ ତାଙ୍କ ହୋଷ୍ଟର ଆଚରଣରେ କିଛି ବିଶେଷତା ଲକ୍ଷ୍ୟ କରିଥିଲେ। ପ୍ରତିଦିନ ରାତିରେ ଶାବର ବାହାରକୁ ଯାଉଥିଲେ ଏବଂ ପରଦିନ ମଧ୍ୟାହ୍ନରେ ସେ ଘରକୁ ଫେରୁଥାନ୍ତେ, ଯେପରିକି ଘର। ବିଦ୍ୟାପତି ତାଙ୍କ ପତ୍ନୀଙ୍କଠାରୁ ଏହା ବିଷୟରେ ପଚାରିଥିଲେ ଏବଂ ସେ ତାଙ୍କୁ ସୂଚନା ଦେଇଥିଲେ ଯେ ତାଙ୍କ ପିତା ଶ୍ରୀ ନୀଳମାଧବଙ୍କୁ ପୂଜା କରିବା ପାଇଁ ଏକ ଗୁପ୍ତ ସ୍ଥାନକୁ ଯିବେ। ପ୍ରକୃତରେ ଲଳିତାଙ୍କୁ ତାଙ୍କ ପିତା ଶ୍ରୀ ନୀଳମାଧବଙ୍କ ବିଷୟରେ କାହାକୁ ନ କହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କୁ କହି ଏହି ଆଦେଶକୁ ଅତିକ୍ରମ କରିଥିଲେ। ବିଦ୍ୟାପତି ସଙ୍ଗେ ସଙ୍ଗେ ଶ୍ରୀ ନୀଳମାଧବଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଶେଷରେ ଶାବର ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖି ବାନ୍ଧି ତାକୁ ଶ୍ରୀ ନୀଳମାଧବଙ୍କୁ ଦେଖା କରିବାକୁ ନେଇଗଲେ। ସେମାନେ ଯିବାବେଳେ ବିଦ୍ୟାପତିଙ୍କ ପତ୍ନୀ ଗୁପ୍ତରେ ବିଦ୍ୟାପତିଙ୍କ କପଡ଼ା ସୀମାରେ କିଛି ସୋରିଷ ମଞ୍ଜି ବାନ୍ଧିଥିଲେ ଏବଂ ସେହି ରାସ୍ତାରେ ସେ ଯିବାବେଳେ ସେମାନଙ୍କୁ ଚିହ୍ନିବା ପାଇଁ ତଳେ ସୋରିଷ ମଞ୍ଜି ପକାଇ ଦେଇଥିଲେ। ଯେତେବେଳେ ସେମାନେ ଶ୍ରୀ ନୀଳାମାଧବରେ ପହଞ୍ଚିଥିଲେ, ଶ୍ରୀ ନୀଳମାଧବ ଦେବତାଙ୍କର ଅଦୃଶ୍ୟ ସୌନ୍ଦର୍ଯ୍ୟ ଦେଖି ବିଦ୍ୟାପତି ଅତ୍ୟନ୍ତ ଆନନ୍ଦରେ ନାଚିବା ଏବଂ ପ୍ରାର୍ଥନା କରିବା ଆରମ୍ଭ କଲେ। ଏଠାରେ ସ୍ପଷ୍ଟ ଭାବରେ ଦେଖାଯାଏ ଯେ ଶ୍ରୀ ନୀଳମାଧବ ସର୍ବୋପରି ପ୍ରଭୁ ବିଷ୍ଣୁଙ୍କର ଦେବତା ଅବତାର ଥିଲେ। ଦେବତା ଅବତାରକୁ ଆକ୍ରା ବିକ୍ରା କୁହାଯାଏ। ତ ଆପଣମାନଙ୍କୁ ମୁଁ ଯେତିକି ଜାଣିଥିଲି ସେତିକି କହିଲି। ତ ଆଗକୁ ଜଣେ ନନାଙ୍କୁ ପଚାରିବା, ସେ ୟା ବିଷୟରେ କହିବେ। ତ ଚାଲନ୍ତୁ।
ଦିଅ ଠାକୁରଙ୍କୁ, ଝିଅ। ଖାଲି କ୍ୟାମେରା ଲାଗିଛି। ଠାକୁରଙ୍କୁ ନୀଳମାଧବ ଝୁଲଣ ଚାଲିଛି।
ଆପଣମାନେ ଦେଖିପାରୁଥିବେ ଶ୍ରୀ ନୀଳମାଧବ ମହାପ୍ରଭୁଙ୍କୁ। ତ ମହାନଦୀ କୂଳରେ ସୁନ୍ଦର ଭାବରେ ଠିଆ ହୋଇ କଣ୍ଟିଲ ପ୍ରଭୁ ଶ୍ରୀ ନୀଳମାଧବ ମନ୍ଦିର ପାଇଁ ପ୍ରସିଦ୍ଧ, ଯାହାର ଚତୁର୍ଦିଗରେ ସବୁଜ ଜଙ୍ଗଲ ସହିତ ଯାଆଁଳା ପାହାଡ଼ ଉପରେ ଭଗବାନ ଜଗନ୍ନାଥଙ୍କ ଧର୍ମରେ ପ୍ରଭୁ ଶ୍ରୀ ନୀଳମାଧବ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି।
ମୋ ନାଁ ହେଲା ସନ୍ତୋଷ କୁମାର ମିଶ୍ର, ନୀଳମାଧବ ପୂଜକ, କଣ୍ଟିଲୋ। ଜଗନ୍ନାଥଙ୍କ ଆଦିକ୍ଷେତ୍ର ଠାକୁର ହେଉଛନ୍ତି ନୀଳମାଧବ। ଜଗନ୍ନାଥ କଳିଯୁଗୀ ଠାକୁର ହେଲେ, ମାଧବ ହେଲେ ଚାରିଯୁଗୀ ଠାକୁର। ଆପଣ ଯେତେ କାମ କରିବେ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟ ଶ୍ରୀମାଧବ। ବିଶ୍ୱାବସର ଏହି ଜାଗା ଉପରେ ନିଘଞ୍ଚ ଜଙ୍ଗଲ ଭିତରେ କଣ୍ଟିକ ଲଟା ଭିତରେ ବ୍ୟାଘ୍ର ଭିତରେ ପୂଜା କରୁଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଏଠି ବ୍ୟାଘ୍ର ଥିଲା, ପ୍ରଥମେ ମନ୍ଦିର ନଥିଲା। ଯେତେବେଳେ ପୁରୀରେ ମନ୍ଦିର ନିର୍ମାଣ ହେଲା, ଚାରିକରକୁ ଦୂତ ଆସିଥିଲେ, ବିଦ୍ୟାପତି ପଶ୍ଚିମକୁ ଆସିଥିଲେ। ବିଦ୍ୟାପତି ବିଶ୍ୱାବସର ଝିଅ ଲଳିତା ସେଥିରେ ଭେଟ ହେଇକି ତାଙ୍କ ଘରେ କିଛି ଦିନ ରହିଛନ୍ତି ଏବଂ ସେ ଯେଉଁ ପ୍ରସାଦ ନିଅନ୍ତି, ସେ ପ୍ରସାଦ ପାଇକି ସେ ଆଶ୍ଚର୍ଯ୍ୟ ନିଅନ୍ତି, ତୁମେ ଯାତ୍ରୀ ଶବର, ଏ ପ୍ରସାଦ କେଉଁଠୁ ଆଣିକି ଦେଉଛ? ସେ କହିଲେ, ଠିକ୍ ଅଛି, ମୁଁ ତ ଆଜି ଯାଏ କୌଣସି ଲୋକ ମୋତେ ପଚାରନ୍ତିନି, ତୁମେ ଯଦି ପଚାରୁଛ ମୁଁ ତୁମକୁ ସେଇ ଜାଗାକୁ ନେବି, କିନ୍ତୁ ଗୋଟିଏ ସର୍ତ୍ତରେ। ବ୍ରହ୍ମାଦ୍ରି ପାହାଡ଼ରେ ସେ ନୀଳମାଧବ ଯେଉଁ ପୂଜା ପାଉଥିଲେ, ବ୍ରହ୍ମାଦ୍ରି ପାହାଡ଼, ଜଗନ୍ନାଥ ନୀଳାଦ୍ରି ପାହାଡ଼ରେ। ସେ ବ୍ରହ୍ମାଦ୍ରି ପାହାଡ଼କୁ ଅନ୍ଧପୁଡ଼ି ବାନ୍ଧିକି ବିଶ୍ୱାବସର ବିଦ୍ୟାପତି ଧରିକି ଆସିଥିଲେ। ବିଦ୍ୟାପତି ଚାଲାକ ଥିଲେ, ସୋରିଷ ବୁଣି ଧରିକି ଆସିଥିଲେ, ନୀଳମାଧବ ପାଖକୁ ଆସିଥିଲେ ଏବଂ ଯେତେ କିଛି ଦିନ ରହିଲା ପରେ ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଖବର ଦେଇଛନ୍ତି ଏବଂ ନିଜେ ଜହ୍ନ ପକ୍ଷରେ ଆସିଛନ୍ତି ସୋରିଷ ପଥରେ ସେ ଠାକୁରଙ୍କୁ କୁଣ୍ଢେଇକି ନେବାକୁ ଏ ମୂର୍ତ୍ତିକି। କିନ୍ତୁ ତାଙ୍କୁ ସେଠି ଶୂନ୍ୟ ନେଇଛି, ମୋତେ ତୁମେ ନେଇପାରିବନି, ମୋର ଆଜ୍ଞାରେ ତିନି ଖଣ୍ଡ ଦାରୁ ଯାଇକି ବାଙ୍କି ମା ଲାଗିବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ଏଠି ହେଲା ମହାନଦୀ, ପୁରୀରେ ମହୋଦଧି। ଏ ମହାନଦୀରେ ପ୍ରଥମେ ଉତ୍ତର ଦ୍ୱାରେ ଦାରୁ ଭାସିବା ଯାଇକି ମହୋଦଧି ଲାଗିଥିଲେ ଏବଂ ସମସ୍ତେ ସୈନ୍ୟ ସାମନ୍ତ ଆସିକି ସେ ଦାରୁ ଉଠାଇ ପାରିଲେନି। ନିଜେ ବୁଢ଼ା ବଢ଼େଇ ଠାକୁରଙ୍କର ବିଶ୍ୱାବସବର ଏବଂ ବିଦ୍ୟାପତି ଆସିକି ସେ ଦାରୁ ବ୍ରହ୍ମ ନେଲେ। ଏ ବୁଢ଼ା ବଢ଼େଇ ରୂପରେ ଯାଇକି ସେ ମନ୍ଦିର, ସେ ଠାକୁର, ସେ ତିନି ଠାକୁରଙ୍କୁ ପୂଜା କଲେ, ନିର୍ମାଣ କଲେ। ଯେତେବେଳେ ନିର୍ମାଣ କରିଛନ୍ତି, ସେ ତାଙ୍କୁ କହିଥିଲେ 21 ଦିନ ଭିତରେ କବାଟ ଖୋଲିବା କଥା। ବୁଢ଼ା ସେ ତା ଗୁଣ୍ଡିଚାରାଣୀଙ୍କ ମନରେ ଅବିଶ୍ୱାସ ଆସିଲା, ତୁମେ ବୁଢ଼ା ବଢ଼େଇ ଭିତରେ ଚାଲିଗଲେ ଠକ୍ ଠକ୍ ଶବ୍ଦ ଆସୁନି, କବାଟ ଖୋଲିଦେବା। କବାଟ ଖୋଲିଲା ପରେ ଅଧାଗଢ଼ା ଜିନିଷରେ କଳିଯୁଗ ପୂଜା ପାଇଛନ୍ତି। ପ୍ରଥମେ ଉତ୍ତର ଦ୍ୱାରେ ଦାରୁ ବ୍ରହ୍ମ ଯାଇଥିଲେ। ସେଥିପାଇଁ ଯେତେବେଳେ ଠାକୁର ନବକଳେବର ପୁରୀରେ ହେଉଛନ୍ତି, ସେ ଉତ୍ତର ଦ୍ୱାରେ ଠାକୁରଙ୍କ ବିଗ୍ରହ ଆସିକି ଠାକୁରଙ୍କର ମନ୍ଦିର ତିଆରି ହେଉଛି। ଏ ହେଲା ଠାକୁର ନୀଳମାଧବଙ୍କର ବିଶେଷତ୍ୱ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟ ସେ ମାଧବ କଲେ କାର୍ଯ୍ୟ ସିଦ୍ଧି ହେବ। ଏବଂ ଆଦୌ ନିଷାଦ ନଗରେ ଘୋର ଗହନେତି ବିଶ୍ୱାବସୁ ପ୍ରପୂଜିତଂ ଗିରିକନ୍ଦରସ୍ତଂ ଇନ୍ଦ୍ରାସ୍ମ ନୀଳ ବପୁଷଂ ଧୃତମାଧବାଖ୍ୟଂ ବ୍ରହ୍ମାଦିନାଥ ମନୀଷଂ ଶରଣ ପ୍ରପଦ୍ୟେ। ସୃଷ୍ଟିର ଆଦି ଦେବତା ହେଉଛନ୍ତି ନୀଳମାଧବ।
କଣ୍ଟିଲୋ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ପିକନିକ୍ ସ୍ପଟ୍ ମଧ୍ୟରୁ ଅନ୍ୟତମ ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ 100 କିଲୋମିଟର ଏବଂ ନୟାଗଡ଼ ସହରଠାରୁ 33 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।